ଫୁଲବାଣୀରେ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ୪ ଜଣଙ୍କର ମୃତ୍ୟୁ, ଜଣେ ମହିଳା ଗୁରୁତର। ମୃତକଙ୍କ ଭିତରେ ୩ ବର୍ଷର ଶିଶୁ ଥିବା ନେଇ ଜଣାପଡ଼ିଛି। ମୃତକ ସମସ୍ତେ ଗୋଛାପଡ଼ା ଥାନା ପାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଟକେରିଗୁଡ଼ାରୁ ଟିଲୁ ଦିଗାଲ ହୋଲି ଖେଳିବା ପାଇଁ ବାଳନ୍ଦାପଡ଼ା ଯାଉଥିବା ବେଳେ ବନ୍ଦୁଲି ଛକ ନିକଟରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀଙ୍କ ସହିତ ଗୋଟିଏ ଶିଶୁ, ଗୋଟିଏ ମହିଳା ପାଖ ଗଛରେ ବାଡ଼େଇ ହୋଇଯାଇଥିଲେ। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଓ ୩ ବର୍ଷର ଶିଶୁ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣେ ଗୁରୁତର ଏବଂ ୩ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଫୁଲବାଣୀରେ ଅଘଟଣ, ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ଏବଂ ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ୩ ବର୍ଷର ଶିଶୁ ବି ରହିଛନ୍ତି, ଜଣେ ମହିଳା ରହିଛନ୍ତି। ଫୁଲବାଣୀରେ ବାଇକ୍ ଆରୋହୀଙ୍କର ମୃତ୍ୟୁ, ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ୪ ଜଣଙ୍କର ମୃତ୍ୟୁ ହୋଇଛି। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ଜଣେ ୩ ବର୍ଷର ଶିଶୁର ବି ମୃତ୍ୟୁ ହୋଇଛି। ଜଣେ ମହିଳା ଗୁରୁତର ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଫୁଲବାଣୀରେ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ୪ ଜଣଙ୍କର ମୃତ୍ୟୁ, ଜଣେ ମହିଳା ଗୁରୁତର। ମୃତକଙ୍କ ଭିତରେ ୩ ବର୍ଷର ଶିଶୁ ଥିବା ନେଇ ଜଣାପଡ଼ିଛି। ମୃତକ ସମସ୍ତେ ଗୋଛାପଡ଼ା ଥାନା ପାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଟକେରିଗୁଡ଼ାରୁ ଟିଲୁ ଦିଗାଲ ହୋଲି ଖେଳିବା ପାଇଁ ବାଳନ୍ଦାପଡ଼ା ଯାଉଥିବା ବେଳେ ବନ୍ଦୁଲି ଛକ ନିକଟରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀଙ୍କ ସହିତ ଗୋଟିଏ ଶିଶୁ, ଗୋଟିଏ ମହିଳା ପାଖ ଗଛରେ ବାଡ଼େଇ ହୋଇଯାଇଥିଲେ। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଓ ୩ ବର୍ଷର ଶିଶୁ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣେ ଗୁରୁତର ଏବଂ ୩ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଫୁଲବାଣୀରେ ଅଘଟଣ, ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ଏବଂ ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ୩ ବର୍ଷର ଶିଶୁ ବି ରହିଛନ୍ତି, ଜଣେ ମହିଳା ରହିଛନ୍ତି। ଫୁଲବାଣୀରେ ବାଇକ୍ ଆରୋହୀଙ୍କର ମୃତ୍ୟୁ, ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ୪ ଜଣଙ୍କର ମୃତ୍ୟୁ ହୋଇଛି। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ଜଣେ ୩ ବର୍ଷର ଶିଶୁର ବି ମୃତ୍ୟୁ ହୋଇଛି। ଜଣେ ମହିଳା ଗୁରୁତର ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା।